ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ ନା ତୁମର ଯେଉଁ 2 marks 3 marks first chapter ଗଣତନ୍ତ୍ର ଡେମୋକ୍ରାସିର ଆମେ କ'ଣ କରିଥିଲେ ନା ଅଲରେଡ଼ି ଡିସ୍କସନ୍ କରିସାରିଛେ। ତ ଆଜି ଆମେ କ'ଣ ଡିସ୍କସନ୍ କରିବା ଷ୍ଟୁଡେଣ୍ଟସ୍ ନା ତୁମେମାନେ ବହୁତ ସାରା କମେଣ୍ଟ କରୁଥିଲେ କି ସାର୍ ସେକେଣ୍ଡ ଚାପ୍ଟର ଯେଉଁ ଅଛି ଭାରତର ଦଳୀୟ ବ୍ୟବସ୍ଥା, ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ, ତ ଏଠାରେ 2 mark most selective question answer discussion କରନ୍ତୁ। ତ ଆଜି ଆମେ କ'ଣ କରିବା ନା ସେ ବିଷୟରେ ଡିସ୍କସନ୍ କରିବା। ତ most selective 2 mark question answer ଆଜି ତୁମମାନଙ୍କ ପାଇଁ ସିଲେକ୍ଟ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ହେବ। ତ ପ୍ରିଭିୟସଲି ଯେଉଁମାନେ ଆମର ଫାର୍ଷ୍ଟ ଚାପ୍ଟର 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଦେଖିନାଅ, ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତୁମେମାନେ କ୍ଲିକ୍ କରି ପ୍ରିଭିୟସ୍ର ଯେଉଁ ମୋଷ୍ଟ ସିଲେକ୍ଟିଭ୍ କ୍ଲାସ୍ ଗୁଡ଼ିକ ହେଇଛି, କ୍ୱେଶ୍ଚନ୍ ଆନ୍ସର୍ କ୍ଲାସ୍ ହେଇଛି, ତୁମେମାନେ ଚାହିଁଲେ ଦେଖିପାରିବ। ତ ଆଜିର ଟାଇମ୍ ୱେଷ୍ଟ ନ କରି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜିର କ୍ଲାସ୍ର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା ମେଣ୍ଟ ରାଜନୀତି କ'ଣ ବା ମେଣ୍ଟ ରାଜନୀତି କାହାକୁ କୁହାଯାଏ। କ୍ୱେଶ୍ଚନ୍ ନୋଟ୍ ଆଉଟ୍ କରିନିଅ। ଫାର୍ଷ୍ଟ କ୍ୱେଶ୍ଚନ୍ ଆଜି କ'ଣ ଅଛି, 2 ମାର୍କସ୍, ମେଣ୍ଟ ରାଜନୀତି କ'ଣ? ମେଣ୍ଟ ରାଜନୀତି କ'ଣ? ମେଣ୍ଟ ରାଜନୀତି କ'ଣ ବା ମେଣ୍ଟ ରାଜନୀତି କାହାକୁ କୁହାଯାଏ? ତ ମେଣ୍ଟ ରାଜନୀତି କାହାକୁ କୁହାଯାଏ ବୁଝିବା ପୂର୍ବରୁ ଫାର୍ଷ୍ଟ ଆମେ କ'ଣ ଜାଣିବା ନା ରାଜନୀତି କାହାକୁ କୁହାଯାଏ, ପଲିଟିକ୍ସ କାହାକୁ କୁହାଯାଏ, ପଲିଟିକାଲ ସାଇନ୍ସ କାହାକୁ କୁହାଯାଏ। ତ ରାଜନୀତି କାହାକୁ କୁହାଯାଏ ନା ରାଜନୀତିର ଡେଫିନେସନ୍ ଦେଉଛି, ତୁମେମାନେ ନୋଟ୍ ଆଉଟ୍ କରିନିଅ, ଡାକି ଦେଉଛି କି ଯେତେବେଳେ ଦଳେ ବ୍ୟକ୍ତି ବା ଗୋଷ୍ଠୀ ଏକ ସମଭାବାପନ୍ନ ହୋଇ ଶାସନ କ୍ଷମତା ଅଥବା ରାଜନୈତିକ କ୍ଷମତାରେ ବା ସରକାର ଗଠନ କରିବାରେ କ'ଣ ହୁଅନ୍ତି, ସରକାର ଗଠନ କରନ୍ତି, ତାହାକୁ ରାଜନୈତିକ ଦଳ ବା ରାଜନୈତିକ ବ୍ୟବସ୍ଥା କୁହାଯାଏ। ନୋଟ୍ ଆଉଟ୍ କରିନିଅ, ପଏଣ୍ଟଟା ଲେଖିଦେଉଛି। ଯେତେବେଳେ ଦଳେ ବ୍ୟକ୍ତି ବା ଗୋଷ୍ଠୀ, ଯେତେବେଳେ ଦଳେ ବ୍ୟକ୍ତି ବା ଗୋଷ୍ଠୀ ସମଭାବାପନ୍ନ ହୋଇ ସାମ୍ବିଧାନିକ ଉପାୟରେ ରାଜନୈତିକ କ୍ଷମତା ପରିଚାଳନା, ରାଜନୈତିକ କ୍ଷମତା ପରିଚାଳନା ଓ ସରକାର ଗଠନ କରିବାକୁ ଚେଷ୍ଟା କରନ୍ତି, ତାହାକୁ ରାଜନୈତିକ ଦଳ କୁହାଯାଏ। ରାଜନୈତିକ ଦଳ। ଫାର୍ଷ୍ଟ ପଏଣ୍ଟ ଆମର ଆସିଗଲା କ'ଣ, ରାଜନୈତିକ ଦଳ କାହାକୁ କୁହାଯାଏ? ଯେତେବେଳେ ଦଳ ବ୍ୟକ୍ତି ବା ଗୋଷ୍ଠୀ ସମଭାବାପନ୍ନ ହୁଏ ସାମ୍ବିଧାନିକ ଉପାୟରେ ରାଜନୈତିକ କ୍ଷମତା ପରିଚାଳନା ଓ ସରକାର ଗଠନ କରିବାକୁ ଚେଷ୍ଟା କରନ୍ତି, ତାହାକୁ କ'ଣ କୁହାହେଉଛି? ରାଜନୈତିକ ଦଳ କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ନୋଟ୍ ଆଉଟ୍ କରିନିଅ। ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ କୌଣସି ଦଳ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିନପାରି ଦୁଇ ବା ତତୋଧିକ ଦଳ ମିଶି ଯଦି ସରକାର ଗଠନ କରନ୍ତି, ତାହାକୁ କ'ଣ କୁହାଯାଏ ଷ୍ଟୁଡେଣ୍ଟସ୍? ମେଣ୍ଟ ରାଜନୀତି। ତ ନେକ୍ସଟ ପଏଣ୍ଟ ଆମର କ'ଣ ହେବ ନା ମେଣ୍ଟ ରାଜନୀତି କାହାକୁ କୁହାଯାଏ? ଯେତେବେଳେ ସଂଖ୍ୟା ଗରିଷ୍ଠତା ଅଭାବରୁ, ଯେତେବେଳେ ସଂଖ୍ୟା ଗରିଷ୍ଠତା ଅଭାବରୁ ଦୁଇ ଗୋଟି ରାଜନୈତିକ ଦଳ, ଦୁଇ ଗୋଟି ରାଜନୈତିକ ଦଳ ଯେତେବେଳେ ସଂଖ୍ୟାଗରିଷ୍ଠତା ଅଭାବରୁ ଦୁଇ ଗୋଟି ରାଜନୈତିକ ଦଳ ମିଳିତ ଭାବରେ ଚୁକ୍ତି କରି ରାଜନୈତିକ କ୍ଷମତା ହାସଲ କରନ୍ତି, ରାଜନୈତିକ କ୍ଷମତା ହାସଲ କରନ୍ତି, କ୍ଷମତା ହାସଲ କରନ୍ତି ଅଥବା ସରକାର ଗଠନ କରନ୍ତି, ଅଥବା ସରକାର ଗଠନ କରିବାକୁ ଚେଷ୍ଟା କଲେ ଏହାକୁ ମେଣ୍ଟ ରାଜନୀତି କୁହାଯାଏ। ଏହାକୁ ମେଣ୍ଟ ରାଜନୀତି କୁହାଯାଏ। ଷ୍ଟୁଡେଣ୍ଟସ୍, ବୁଝିପାରିଲ? ଫାର୍ଷ୍ଟ ଆମର କ'ଣ ରହିଲା? ରାଜନୈତିକ ଦଳ କାହାକୁ କୁହାଯାଏ। ସେକେଣ୍ଡ ପଏଣ୍ଟ ଆସିଲା କ'ଣ ନା ମେଣ୍ଟ ରାଜନୀତି କାହାକୁ କୁହାଯାଏ। ନୋଟ୍ ଆଉଟ୍ କରିନିଅ। ଯେତେବେଳେ ସଂଖ୍ୟାଗରିଷ୍ଠତା ଅଭାବରୁ ଦୁଇ ଗୋଟି ରାଜନୈତିକ ଦଳ ମିଳିତ ଭାବରେ ବା ସମଭାବାପନ୍ନ ହୋଇ ଚୁକ୍ତି ସ୍ୱାକ୍ଷର କରି ରାଜନୈତିକ କ୍ଷମତା ହାସଲ କରନ୍ତି ଅଥବା ସରକାର ଗଠନ କରିବାକୁ ଚେଷ୍ଟା କଲେ ତାହାକୁ କ'ଣ କୁହାଯାଉଛି? ମେଣ୍ଟ ରାଜନୀତି ବା କୋଅର୍ଡିନେସନ ପଲିଟିକ୍ସ କୁହାଯାଏ। ଏଇଟା କେବେଠାରୁ ଷ୍ଟାର୍ଟ ହେଇଥିଲା ନା ମେଣ୍ଟ ରାଜନୀତି ଏହା 1971 ମସିହା ଠାରୁ, ଏହା 1971 ମସିହା ଠାରୁ ଦୃଶ୍ୟମାନ ହୋଇ ଆସୁଛି। ରିସେଣ୍ଟଲି ଦୁଇଟି ଦେଖାଯାଇଥିଲା, କ'ଣ କ'ଣ ନା 2004ରୁ, ସରି, 2009ରୁ 2014 ପର୍ଯ୍ୟନ୍ତ UPA ସରକାର। ନୋଟ୍ ଆଉଟ୍ କରିନିଅ, ଫୋର୍ଥ ପଏଣ୍ଟ ଡାକି ଦେଉଛି। 2009ରୁ 2014 ମସିହା ପର୍ଯ୍ୟନ୍ତ UPA ସରକାର ଗଠିତ ହୋଇଥିବା ବେଳେ 2014ରୁ 2019 ପର୍ଯ୍ୟନ୍ତ କ'ଣ ହେଇଥିଲା ନା NDA ସରକାର ଗଠିତ ହୋଇଥିଲା। NDA ସରକାର କ'ଣ ହେଇଥିଲା ନା ଗଠନ କରାଯାଇଥିଲା ବା ଗଠିତ ହୋଇଥିଲା। ମେଣ୍ଟ ରାଜନୀତି କ'ଣ ବୁଝିପାରିଲ? ଫାର୍ଷ୍ଟ ଆମେ ମେଣ୍ଟ ରାଜନୀତିରେ କ'ଣ ଡିସ୍କସନ୍ କରିବା ନା ରାଜନୈତିକ ଦଳ କାହାକୁ କୁହାଯାଏ। ତ ରାଜନୈତିକ ଦଳର ପଏଣ୍ଟ ଡେଫିନେସନ୍ କ'ଣ ନା ଯେତେବେଳେ ବ୍ୟକ୍ତି ବା ଗୋଷ୍ଠୀ ସମଭାବାପନ୍ନ ହୋଇ ସାମ୍ବିଧାନିକ ଉପାୟରେ ରାଜନୈତିକ କ୍ଷମତା ପରିଚାଳନା ବା ସରକାର ଗଠନ କରିବାକୁ ଚେଷ୍ଟା କରନ୍ତି ତାହାକୁ କ'ଣ କୁହାଯାଏ? ରାଜନୈତିକ ଦଳ କୁହାଯାଏ। Most important. ତାପରେ କ'ଣ ଆସିଲା ନା ମେଣ୍ଟ ରାଜନୀତି କାହାକୁ କୁହାଯାଏ। ତ ମେଣ୍ଟ ରାଜନୀତି କ'ଣ? ଯେତେବେଳେ କ'ଣ ହେଉଛି, ଯେତେବେଳେ ସଂଖ୍ୟା ଗରିଷ୍ଠତା ଅଭାବରୁ, ଯେତେବେଳେ କ'ଣ ହେଉଛି ନା ସଂଖ୍ୟାଗରିଷ୍ଠତା ଅଭାବରୁ ଦୁଇ ଗୋଟି ରାଜନୈତିକ ଦଳ, ମୋଷ୍ଟ ଇମ୍ପୋର୍ଟାଣ୍ଟ କି ମେଣ୍ଟ କାହା କାହା ମଧ୍ୟରେ ହୋଇଥାଏ ନା ଦୁଇଟି ରାଜନୈତିକ ଦଳ ମଧ୍ୟରେ ହୋଇଥାଏ। ଦୁଇଟି ରାଜନୈତିକ ଦଳ ମିଳିତ ଭାବରେ ଚୁକ୍ତି ସ୍ୱାକ୍ଷର କରି ରାଜନୈତିକ କ୍ଷମତା ହାସଲ କରନ୍ତି ଅଥବା ସରକାର ଗଠନ କରିବାକୁ ଚେଷ୍ଟା କଲେ ଏହାକୁ କ'ଣ କୁହାଯାଏ ନା ମେଣ୍ଟ ରାଜନୀତି କୁହାଯାଏ ବା କୋଅର୍ଡିନେସନ ପଲିଟିକ୍ସ କୁହାଯାଏ। ତାପରେ ଆମର ଥାର୍ଡ ପଏଣ୍ଟ କ'ଣ ରହିଲା ନା ଏହା 1971 ମସିହା ଠାରୁ ଦୃଶ୍ୟମାନ ହୋଇ ଆସୁଛି। ତ 1971 ମସିହା ପୂର୍ବରୁ କ'ଣ ହେଇଥିଲା ନା ଫାଷ୍ଟ ମେଣ୍ଟ ସରକାର କ'ଣ ହେଇଥିଲା ନା ଗଠିତ ହୋଇଥିଲା। କ୍ୱେଶ୍ଚନ୍ ସର୍ଟ ଟାଇପ୍ ପକେଇବା କି ମେଣ୍ଟ ସରକାର ପ୍ରଥମେ କେବେ ଦୃଶ୍ୟମାନ ହୋଇଥିଲା? କେବେ? 1971 ମସିହାରେ। ତାପରେ ଫୋର୍ଥ ପଏଣ୍ଟ କ'ଣ ଆସିଲା ନା 2009ରୁ 2014 ପର୍ଯ୍ୟନ୍ତ UPA ସରକାର ଗଠନ ହୋଇଥିବା ବେଳେ ମେଣ୍ଟ ସରକାର, UPA ମେଣ୍ଟ ସରକାର ଗଠନ ହୋଇଥିବା ବେଳେ 2014ରୁ 2019 ପର୍ଯ୍ୟନ୍ତ NDA ସରକାର, NDA ମେଣ୍ଟ ସରକାର କ'ଣ ହୋଇଥିଲା ନା ଗଠିତ ହୋଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆଜି ଆମେ କ'ଣ କଲେ, ଡିସ୍କସନ୍ କଲେ ତୁମର ଭାରତର ଦଳୀୟ ବ୍ୟବସ୍ଥା ବା ପାର୍ଟି ସିଷ୍ଟମ ଇନ୍ ଇଣ୍ଡିଆ। ଆଜିର ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ତୁମ ସାଙ୍ଗମାନଙ୍କୁ ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଉ ଯେଉଁମାନେ ନୂଆ କରି ଦେଖୁଛ, ଯେଉଁମାନେ ନୂଆ କରି ଆସିଛ, ପ୍ରିଭିୟସ୍ରେ 2 ମାର୍କସ୍ 3 ମାର୍କସ୍ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ହେଇଛି ଦେଖିନାଅ, ତ ସେଗୁଡ଼ିକ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି କ୍ଲିକ୍ କରି ଦେଖିନେବ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ ନୂଆ ଟପିକ୍ ସହିତ ଦେଖା ହେବା। Thank you.